ବୋଉ, ଆଗ ତମେ ଟେଷ୍ଟ କର। ମୁଁ ଆଜି ରୋଷେଇଟା ମାନେ ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି ନା।
ଆଜି
କ'ଣ ଲାଗୁଛି?
ମୁଁ ଖଣ୍ଡେ ଖାଇସାରେ। ପୁରା ଝାକାସ୍। ଆଜି ରୋଷେଇ ମାନେ ପୁରା ଫୁଲ ମାମାଲ ବାବାଲ ହେଇଯାଇଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କାଲି ଆମର ଦଶହରା ଯାଇଛି, ତ ଆଜି ହେଉଛି ବୁଧବାର, ଆମର ଗୋଟେ ଆଇଁଷ ବାରି ଅଛି। ତ ସେଇଥିପାଇଁ ଆଜି ଭଲ ଦିନଟାରେ ମଟନ୍ ଆସିଛି ଆମର, ବିହାରୀ ଷ୍ଟାଇଲରେ ତାକୁ ରୋଷେଇ କରିବା। ତ ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଟିକେ ଦେଖିବା। ଆଜି କିଲେ ମଟନ୍ ନେଇଛି। କିଲେ ମଟନ୍ ପାଇଁ ଏଇଠି ମୁଁ ସରୁ ସରୁ ପିଆଜ ଏମିତି ଅଧା କିଲୋ ଭଳିଆ କାଟିକି ନେଇଛି। ତାପରେ ଅଛି ଏଇଠି ଆମର, ଏଇଠି ନେଇଛି ରସୁଣ, ଅଦା। ଆକୁ ଆଜି ଆମେ ବାଟିବାନି କି କାଟିବାନି, ଆକୁ ଆଜି ବର୍ତ୍ତମାନ ଆମେ ଛେଚିକି ତାକୁ ପେଷ୍ଟ ବନେଇବା। ଏଇଠି ନେଇଛି ଆମର ସୋରିଷ ତେଲ, କାରଣ ମଟନ୍ ପାଇଁ ସୋରିଷ ତେଲଟା ବହୁତ ଭଲ ଫ୍ଲେଭର ଆସିବ। ଆଉ ଏଇଟା ଅଛି ଆମର ଗୋଟା ମସଲା ସବୁ, ଗୁଜୁରାତି, ଡାଲଚିନି ପଡ଼ିଗଲାଣି ମୋର। ଆଉ ମସଲା ନେଇଛି ହଳଦୀ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି କାଶ୍ମୀରୀ ଚିଲି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଯାହା ଆମର ମସଲା ଅଛି ସବୁ ସାଇଡ଼୍ରେ ଥୁଆ ହେଇଛି। ତ ଆଜି ମୁଁ ବନେଇବି ମାନେ କଡ଼େଇରେ ନୁହଁ, ତାକୁ ପ୍ରେସର କୁକର୍ରେ ବନେଇବି। ତ ଚାଲନ୍ତୁ ଆଜିର ପ୍ରୋସେସ୍ ଦେଖିବା। ଆମର ଏଇଠି ଏବେ ପ୍ରେସର କୁକର୍ ତତିଗଲାଣି। ଏବେ ମୁଁ ସୋରିଷ ତେଲ ଏଥିରେ ଦେଇଦେଉଛି। ବିହାରୀ ଷ୍ଟାଇଲରେ ପୁଲ୍ଲାଉ ମଟନ୍ ବନେଇବା ପାଇଁ ଏଇଠି ଫୁଟଣ ହିସାବରେ ନେଇଛି ଧନିଆ, ଇଏ ଡାଲଚିନି, ଅନାସୀ ଫୁଲ, ଶୁଖିଲା ଲଙ୍କା। ତାକୁ ଫୁଟଣ ହିସାବରେ ମୁଁ ନେଇଛି, କାରଣ ବିହାରୀ ଷ୍ଟାଇଲରେ ଧନିଆ, ଗୋଟା ଧନିଆ ଫୁଟେଇଲେ ତାର ବାସ୍ନା ବା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମର ତ ତେଲରୁ ପୁରା ବାମ୍ଫ ପଳେଇ ଆସିଲାଣି, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମର ଫୁଟଣକୁ ଦେଇଦେବା। ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଆର ଏବେ ଅଧା ପକେଇବା। ପିଆଜ ପକେଇ ସାରିଲା ପରେ ଏବେ ଏଥିରେ କଞ୍ଚା ମଟନକୁ ଦେଇଦେବା, କାରଣ ମଟନ ଦେଇଦେଲା ପରେ ଆର ପାଣି ଅଂଶଟା ଅଲଗା ହେଇଯିବ। ଏବେ ଏଥିରେ ଆମର ଲୁଣ ଦେଇଦେବା। ଏବେ ୟାକୁ ଘୋଡ଼ଣୀ ଘୋଡ଼େଇ ଦେଇକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଟନ୍ ଆମର ଗୋଟେ ସିଟି ଆସିବା ଭିତରେ ମୁଁ ଏଇଠି ଅଦାକୁ ଆମର ଏମିତି ଛେଲିଦେବି ଆଉ ରସୁଣକୁ ସବୁ ଛେଚିକି ରଖିଦେଇଥିବି, କାରଣ ଆମର ଶୀଘ୍ର ହେଇଯିବ। ପେଷ୍ଟଟା ଆଗ କରିଦେଇଥିଲେ। ଆଉ ସବୁବେଳେ ମଟନକୁ ଏମିତି ଲୋ ଜାଳରେ ବସେଇବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଆପଣମାନେ ଚାହିଁଲେ ଅଦାକୁ ଛେଚିକି ନେଇପାରିବେ, ନହେଲେ ମୋ ଭଳିଆ ଏମିତି ଆମର ଦେଶୀ କୋରଣାରେ ଏମିତି କୋରିପାରିବେ। ଏବେ ତ ଆମର ଗୋଟେ ହୁଇସିଲ୍ ଆସିଗଲା। ଏବେ ଆକୁ ତଳକୁ ଓହ୍ଲେଇଦେବା, ଥଣ୍ଡା କରିଦେବା।
କାରଣ ଥଣ୍ଡା ହେଇସାରିଲେ ହିଁ ଆକୁ ଆମେ ରୋଷେଇ କରିବା। ଆମର ପିଆଜ ଏବେ ସିଝିନି କି ମଟନ୍ ଏବେ ସିଝିନି, କେବଳ ଏଇ ପାଣିଟା ବାହାର କରିବା ପାଇଁ ଆମେ ଏଇ ପ୍ରୋସେସଟା କଲେ, କାରଣ ଏଇ ପାଣିରେ ହିଁ ଆମର ସବୁକିଛି ଟେଷ୍ଟ ଅଛି। ଏବେ ଆମେ ଚୁଲିରେ ବସେଇ ଦେଇଛେ। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଅଧା ରହିଥିବା ଆମର ପିଆଜକୁ ଏଥିରେ ଦେଇଦେବା। ଆ ପରେ ଆମର ସବୁ ମସଲା ମସଲି ଏଥିରେ ପଡ଼ିବ। କୁଆଡ଼େ ମୋର ମଟନ୍ ହେଇନି, ଗାଧେଇକି ପଳେଇ ଆସିଲାଣି। ପିଆଜ ଆମର ଏବେ ମଉଳି ଗଲାଣି। ଏଥିରେ ଏବେ ଆମର ସବୁ ମସଲା ମସଲିକୁ ଆଡ଼୍ କରିଦେବା। ମସଲାରେ ମୁଁ ନେଇଛି ଏଇଟା ହେଉଛି କାଶ୍ମୀରୀ ଚିଲି, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ମଟନ୍ ମସଲା। ମସଲା ଦେଲେ ଏବେ ଭଲ କଲର୍ ଆସିବ ଆମର। କଲର୍ ଆସିଗଲା।
ବାସ୍ନା କେମିତି ହଉଛି କହ।
ବାସ୍ନାଟା ତ ପୁରା ମହକୁଛି। ବୋଉଙ୍କୁ ପଚାରିଦିଅ ଆମ ବାସ୍ନାଟା କେମିତି ଲାଗୁଛି ରୋଷେଇର ଆଜି। ପୁଲ୍ଲାଉ ମଟନ୍ର ଆଜି ବାସ୍ନାଟା ପୁରା ମହକୁଛି। ଆମେ ତ ଏଠି ଏବେ ଆମର ମସଲା ମସଲି ସବୁ ଦେଇ ଦେଇଛେ। ଆର ଗୋଟେ ମିନିଟ୍ ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଏଥିରେ। ମସଲାକୁ ଏଥିରେ ତ ଆମେ ଦେଇ ଦେଇଛେ, ଆମର ଗୋଟେ ମିନିଟ୍ ହେଇଗଲାଣି। ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ଏଥିରେ ଏବେ ଆଡ଼୍ କରିବା।
ଏଇଟା କଣ ପପିର ଚୁଟି ନା କଣ? ହୁଁ।
ଅଦା ଛେଚା, ଏ ହେଉଛି ଆମର ରସୁଣ ଛେଚା। ଗୋଟା ରସୁଣଟା ମୋରି ପାଇଁ ଖାସ୍ ପଡ଼ିଛି। ଆଉ
ଗୋଟା ରସୁଣଟା ପକେଇଲେ ଭଲ ତା ଟେଷ୍ଟ ଆସେ, ଭଲ ଲାଗେ ଖାଇବା ପାଇଁ।
ଆମର ଗୋଟା ରସୁଣ ଏଥିରେ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ମଟନରେ ଆଳୁଟା ପକେଇଲେ ଆମର ବହୁତ ବଢ଼ିଆ ଟେଷ୍ଟ ବାହାରେ, ଝୋଳଟା ମଧ୍ୟ ବହୁତ ବହଳିଆ ହୋଇଥାଏ। ୟାକୁ ଏବେ ଟିକେ ଘାଣ୍ଟିକି ସେଥିରେ ଢାଙ୍କୁଣୀ ଦେଇଦେବା। ଏଥିରେ ଏବେ ଆଳୁ ଦେଇ ସାରିଲା ପରେ ଆର କଷା ପାଣିଟା ବାହାରିବା ପାଇଁ ମୁଁ ଏଠି ଗୋଟେ ଥାଳି ନେଉଛି, ତାକୁ ଘୋଡ଼େଇ ଦେଉଛି। ପ୍ରତି 5-10 ମିନିଟ୍ରେ ଆକୁ ଘାଣ୍ଟିବା ପାଇଁ ପଡ଼ିବ।
ମଟନ୍ କଷିବା ତ ବର୍ତ୍ତମାନ ଆମର ଏଇଠି ରେଡ଼ି ହେଇଯାଇଛି। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିବି। ଆପଣମାନେ ଯେତିକି ପରିମାଣର ଚାହିଁବେ ସେତିକି ପାଣି ଆଡ଼୍ କରିବେ। ଏହାପରେ ଆମେ 3ରୁ 4ଟା ସିଟି ଏଥିରେ ଦେଇଦେବା। ମୋର ଏତିକି ପାଣି ହେଲେ ହେଇଯିବ। ପୋଲାଉ ମଟନରେ ବେଶୀ ପାଣି ଦିଆହେବନି, ତାକୁ ଏମିତି ମିଡ଼ିୟମ୍ ସାଇଜ୍ର ଗ୍ରେଭି ଟାଇପ୍ର ରଖାହେବ। ତ ଆପଣମାନଙ୍କ ହିସାବରେ ଆପଣମାନେ ଯେତିକି ପାଣି ଚାହିଁବେ ସେତିକି ନେଇପାରିବେ। ମୋର ତ ଏତିକିରେ ହେଇଯିବ। ଏବେ ଆମର ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ତ ବର୍ତ୍ତମାନ 4ଟା ସିଟି ଆସିଯାଇଛି। ତ ଏବେ ଚାଲନ୍ତୁ ତାକୁ ଦେଖିବା ସେ କେମିତି କ'ଣ ଭିତରେ ହେଇଛି। ଆଉ ବର୍ତ୍ତମାନ ଆମର ପୁଲ୍ଲାଉ ମଟନ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଆମର ମାଂସଟା ଠିକ୍ ଭାବରେ ସିଝିଛି କି ନାହିଁ। ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆଳୁ ତ ପୁରା ସିଝି ଯାଇଛି। ଆଜି ଗୋଟେ ମଟନ୍ ଖାଇବାଟେ ହେବ। ଆଉ ମଟନ୍ଟା ବର୍ତ୍ତମାନ ଆମର ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ଚାଲନ୍ତୁ ଏବେ ଆମର ଟେଷ୍ଟ କରିବା ପୁଲ୍ଲାଉ ମଟନ୍। ଆପଣମାନେ ତ ପୁଲ୍ଲାଉ ମଟନ୍ କେମିତି ହୁଏ ଫୁଲ୍ ରେସିପି ତାର ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ please like, comment, share and subscribe ନିଶ୍ଚୟ କରିବେ। ଆକୁ ରୁଟି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ତ ଏଇଠି ରୁଟି ଆମର ମାନେ ଦିନ ବେଳେ ଚଳେନି, ତ ସେଥିପାଇଁ ମୁଁ ଆକୁ ଗରମ ଭାତରେ ନେଇଛି। ତ ଚାଲନ୍ତୁ ଦେଖିବା ଆମର ଗରମ ଭାତରେ କେମିତି ଲାଗୁଛି ପୁଲ୍ଲାଉ ମଟନ୍।
Your smile keeps playing, you're miles away, yeah. I would go overseas just like that.
ଆପଣମାନେ ତ ଦେଖିଲେ ଆଜି ପୁଲ୍ଲାଉ ମଟନ୍ ବିହାରୀ ଷ୍ଟାଇଲରେ ବନା ହେଇଛି। ତ କେମିତି କ'ଣ ଟେଷ୍ଟ ଅଛି ଚାଲନ୍ତୁ ଆମ ବୋଉଙ୍କୁ ପଚାରିକି ବୁଝିବା। ତ ଆଜିର ଭିଡ଼ିଓରେ ଆମର ଟୋଟାଲ ବି ଚ୍ୟାଲେଞ୍ଜ ନାହିଁ, ପୁରା ସାଧା ସିଧା ଟେଷ୍ଟ କରି ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଟେଷ୍ଟ କରିବା। ବୋଉ ଆଗ ତମେ ଟେଷ୍ଟ କର, ମୁଁ ଆଜି ରୋଷେଇଟା ମାନେ ଫାର୍ଷ୍ଟ ଟାଇମ୍ ଏମିତି ବନେଇଛି ନା।
ଆଜି
କ'ଣ ଲାଗୁଛି?
ମୁଁ ଖଣ୍ଡେ ଖାଇସାରେ। ଓହ, ପୁରା ଝାକାସ। ଆଜି ରୋଷେଇ ମାନେ ପୁରା ଫୁଲ ମାମାଲ ବାବାଲ ହେଇଯାଇଛି।
ଖାଇଦିଅ ଖାଇଦିଅ। ଏବେ ମୋ ପାଳି, ଏ ମୋ ମାମା ପଚାରେ।
ଆନି ଆନି, ତୁ ଟିକେ ଚାଖିକି ମାମା କହିଦେବୁ।
ଦେଖି ଦେଖି
ନାଇଁ, ମାଂସ ଟିକେ ଚାଖିଦେ, ମାଂସ ଟିକେ।
କ'ଣ ଲାଗୁଛି?
ପୁରା ମିଠା ହଉଛି।
ବଢିଆ ହେଇଛି।
ଆଜିର ପୁଲ୍ଲାଉ ମଟନ୍ ପୁରା ଏକ ନମ୍ବର। ଭାତ ତଳକୁ ଆସୁଛି। ପ୍ରଥମ ଥର ପାଇଁ ବନେଇଛି, ବଢିଆ ଲାଗୁଛି। ଆଗରୁ ଅଲଗା ଷ୍ଟାଇଲରେ ବନା ହଉଥିଲା ନା। ଆଉ
ଆଉ ଗୋଟେ ଗୋଟେ ନୂଆ ନୂଆ କରିବା ଭଲ ନା ଆଉ।
ଆପଣମାନେ ବି ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ଏମିତି ଯଦି ବୋହୂ ଆଣିଥିବ, ଶାଶୁ ମାନଙ୍କୁ ଏମିତି ବୋହୂ ମାନେ ଚଖେଇବେ ଭଲ ଭଲ ଖାଦ୍ୟ।
ଗାଁରେ ମୋର ଗୋଟା ରସୁଣ ଦିଆ ହେଇଥିଲା, ତମକୁ ବି ଗୋଟେ ଦେଇଥିଲି।
ମୋର ଗୋଟେ ଦେଖ, ଗୋଟା ରସୁଣ
ଟେଷ୍ଟଟା ପୁରା ଏକ ନମ୍ବର ହେଇଛି ଆଜି।
First class. 3 ଦିନ ହେଲା ଆଇଁଷ ଖିଆ ହେଇନଥିଲା, ଆଜି ପୁରା ହେଇଥାଏ ମସ ହେଇଗଲା।
ମୋ ଝିଅ ଭାତ ଖାଉଛି କମ, କିନ୍ତୁ ପାଣି ପିଉଛି ଅଧିକ।
ଭାତ ଖାଉନା।
ନା, ଫ୍ୟାନ୍ ଝିଅ ଏଡ଼େ ଏଡ଼େ ଗୁଡ଼ା ଖାଉନୁ, ଏମିତି ଖା। ହଁ।
ଜଲ୍ଦି ଜଲ୍ଦି ପ୍ଲେଟ୍ ଯାହା ସଫା ହବ।
ହଁ, ଖାଇଦେ ଖାଇଦେ ଖାଇଦେ। କାକୁଡ଼ି ସାଲାଡ଼ ଖାଇବୁ ନା?
ଲଙ୍କା ପଡ଼ିଛି।
ଖାଇଦେ ଚାରେ।
ଆପଣମାନେ ଯୋଉ ଭିଡ଼ିଓକୁ ଆଗରୁ ଅପେକ୍ଷା କରିଥିଲେ, ଫାଇନାଲ ସେ ଭିଡ଼ିଓ ଆଜି ବନି ମାନେ ହେଇଯାଇଛି, ଆମର ଆସିଯାଇଛି, ଭୁଲିଗଲି।
ଭିଡ଼ିଓ ଆସିଯାଇଛି ବର୍ତ୍ତମାନ, ଦେଖିକି କ'ଣ ମତାମତ ଜଣାନ୍ତୁ। ଆଉ ଖାଇଥାଏ ମା ଝିଅ ବଇଥାଅ, ମୁଁ ଆଜି ଖାଇଦେବି ତ ହେଇନାକୁ। ଆଉ
ଆମ ବୋଉଙ୍କର ମଟନ୍ ଭାରି ଫେଭରାଇଟ୍, ମୋର ଚିକେନ୍।
ମୋ ଚିକେନ ଭଲ ନାହିଁ, ଇଏ ଭଲ। କାକୁଡ଼ି ସାଲାଡ଼ ଖାଇବୁନୁ? ପଡୁଛି।
ଆପଣମାନେ ତ ଫାଷ୍ଟ ଲାଷ୍ଟରେ ଆମ ଭିଡ଼ିଓକୁ ଦେଖିଲେ, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ଆଉ
ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।
ନମସ୍କାର।